ଛୁଆଟା କଣ ହଉଛି? ଏଇ ପାଟି କାଇଁ କରୁଛ?
ମା କହିଲା।
ନମସ୍କାର, ଆପଣଙ୍କୁ ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଆମର ଆଜି ଏଠି କ'ଣ ହେଉଛି। ଆମ ଗାଁରେ ଆଜି ଗୋଟେ ଏ କି ଓଷା ପେମା ଦେଇ କହେ ଆମର କ'ଣ ଏଇଟା କି ଓଷା ହେଉଛି? ଏଠି କ'ଣ ହେଉଛି?
ବାଟ ଓଷା।
ବାଟ ଓଷା ହେଉଛି ଆମର। ଆଉ ତୁ ବାଣ୍ଟିଦେ, ବାଣ୍ଟିଦେ। ଆଉ ବାଟ ଓଷା ହେଉଛି, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଉଛି, କେତେ ଲୋକ ଆଇଛନ୍ତି ଏଠି, ପୂଜା ସବୁ ହେଉଛି କିଛି।
କିଏ ହଉଛି ଏଇ ଟୋକା? ଏଇ ଟୋକା ଖାଲି ବେଶୀ ଗୋଡ଼ ହାତ କଥା ଯାଇ ତାଟିଆରେ ପାଣି ଢାଳ ପୁରା ନିଅ ଆଗରେ ପଳେଇବ। ଚକଟିବି। ହଁ ମା, ଚକଟି ପାଣି ଛଡ଼େଇ ତାଟିଆରେ ପଛରୁ ଚଢି।
ମାନେ ଟିକେ ଦୀପ ପଛକୁ ଘୁଞ୍ଚେଇକିରି ପାଣି ଛଡ଼େଇଲା ବେଳେ ଘୁଞ୍ଚେଇ ଦବ।
ନାଇଁ, ମୁଁ ଆଣୁଛି, ଆଣୁଛି।
କିଏ ନଗେଇ
ଆଉ ବାବୁନିର ଆର ବର୍ଷ ପୁଅ ହଉ, ପୁଅଟିଏ ହଉ।
ଘଣ୍ଟି ନାହିଁ, ଘଣ୍ଟି ଆଣିବି। ହଁ।
ମୋର ଜଳିଗଲା।
ସେତିକି।
ଆମେ ଆସିଲୁ।
ଚକ୍ଷୁ କଲେ ଯାଇ ଅତି କ୍ରୋଧ ମନେ ଦୋଷାରୁଣୀ ଜହିଁ
କୁଆଡ଼େ ଯାଉନା।
ବିଛା କଙ୍କଡ଼ା ନାଗ ସାପ କାମୁଡୁଥାନ୍ତି ଅନୁକ୍ଷଣ, ଅଶେଷ ଯନ୍ତ୍ରଣା ଦିଅଇ ଏକ ଆଉ କଷ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ, ଏ ବ୍ରତ ଯମର ସନ୍ତୋଷ ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ଭଲ, ନୋହିଲେ ଯନ୍ତ୍ର ଅନଳ। ଯମରେ ଏ ଓଷା ଭିଆଣ ବଡ଼ ଓଷା ତାର ନାମ। ସମ୍ପତ୍ତି ସାକ୍ଷାତ ଦେଖିଲା କି ନ ପାଇଲା
ନମ କର।
ସକବ ହୋ ହୃଷ୍ଟ ଚିତ୍ତେ ନେଇ ଓଷା କରିବ ପୁତେ ନେଇ ପ୍ରସାଦ ପାଇ
ଭାଗ୍ୟ ହବ। ବସ ମା କହିଲା।
କଲା ଗଲା ଗର୍ଭ ସଞ୍ଚାରିଲା, ଚନ୍ଦ୍ରମା ପାଳକ ବଢ଼ିଲା, ଶରୀର ହୋଇଲା ବିବର୍ଣ୍ଣ, ହାଇ ଉଠାଇ ଘନ ଘନ କୁଟିଳ ହୋଇ ଖୋସ ପିନ୍ଧା ଶାଢ଼ୀ ଭରି ହୋଇଲା।
ଖେଳୁଛି।
ଏଇ କରେ ଯା।
ମତେ ଜର ମୁଁ ଇଏ କରି ଛାଡ଼ିଲି ନା ମୁଁ ପାଇ ମୁଁ ବା 17 ବର୍ଷ ହେଲା, ମୋ ଝିଅ ହେଲା ବର୍ଷ କରୁଛି।
ଛୁଆଟା କଣ ହଉଛି? କେହି ହେଲା ବୋଲି?
ପାଞ୍ଚ ଥର କରିଦବା।
ଆମର ବଢିଆ। ଏଇ ପାଟି କାଇଁ କରୁଛ?
ସାଇ।
ଆସିଲା। ଆମର ଭୋଗ ମିଳିଲା ଠାକୁରଙ୍କର। ଗୋଟେ ପିଲା ଭୋଗ ଖାଇବାକୁ ଆଇଛି ଭୁବନେଶ୍ୱରରୁ, ଆଇଛି ଚଣ୍ଡିଲା ଗାଁକୁ ଭୋଗ ଖାଇବାକୁ ନା ବମ୍ବେରୁ ପଳେଇ ଆଇଛି? କୋଉଠୁ ଆଇଛୁ କହ?
ବମ୍ବେରୁ ଆଇଛି। କାଇଁ ଆଉ ଦେଖୁଛୁ, ନିଶ ଫିସ ରଖି ବୁଢା ବାଗିଆ ଦେଖାଯାଉଛି। ଏ ଟୋକା କିଏ?
ହଁ, ସବୁ ଝିଅକୁ।
ଭୋଗ। ହଁ, ପୁରା ଯାବେଇ ଯାଉଛୁ।
ପେମା ଦେଇ ଭୋଗ।
ଏ ଜଣ ପେମା ଦେଇ ଭୋଗ।
ପେମା ଦେଇ ଭୋଗ। ହେନା ମିଠା ଖାଇଦେଲି ଆଉ।
ମିଠା ମିଠା ନିଅ।
ଏ ହେନା ମିଠା।
ହେନା ଆମର ମିଠା ଦେଇଗଲା।
ଏ ଅବଦୁଲା ଭୋଗ ଖାଉଛି।
ଏ
ଏ
ଖାଇନି 4 ଦିନ ହେଲା, 4 ଦିନ ହେଲା ଖାଇନି, ଯେମିତି ସାଲାଇନ୍ ଲାଗି ଉଠି ଯାଇଛି।
କବାଡି କବାଡି ଖେଳିକି ଆଉ ଭୋଗ କଲା।
ରାତି ଖାଇବା ବି ହେଇଗଲା।
ଆମର ରାତି ଖାଇବା ଆଜି ଆମର ଏଠି ହେଇଗଲା, ଆଉ ଖାଇବାକୁ ନାହିଁ।
ଆଜି ଭୋଗ ମାନେ ସଫିସିଏଣ୍ଟ ଭାଇ, ସମସ୍ତଙ୍କର 5-10 ଭୋଗ ଖାଇଛନ୍ତି, ଆଉ ଘରେ ବି ଖାଇବାକୁ ପଡିବନି।
5 ମିନିଟ୍ ମଧ୍ୟ ଲେଟ୍ ହେଇଥାନ୍ତା। ଆଉ 5 ମିନିଟ୍ ମୋର ଲେଟ୍ ହେଇଥିଲେ ଆଜି ଭୋଗ ପାଇନଥାନ୍ତି, ଆଉ ମିସ୍ ହେଇଯାଇଥାନ୍ତା।
କେମିତି ହେଇଛି କେମିତି?
ଆଉ ଭୋଗ ରହିଲା, ଏଇ କଳସ ଭୋଗ ଖାଇବେନି ଆମେ?
ସେ ମୂଳା ଫୁଳା ସବୁ ଖାଇଦିଅ।
ନା, କଳସ ଭୋଗ ଖାଆନ୍ତିନି।
ବୁଢା ବୁଢୀ
କଳସ ଭୋଗ ଖାଇଲେ ପାଠ ହବନି।
ମୂର୍ଖ ହେବେ।
ଆମର ଆଉ ଅଛି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଭୋଗ ଖା।
ସରିଲାଣି ନା? ମୁଁ ଖାଇନି, ମନା କରୁଛ।
ମୂର୍ଖ ହେବେ।
ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ରହୁଛୁ, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଇଁ।